ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା, ଯେଉଁମାନଙ୍କର ଅପସନାଲ୍ ଓଡ଼ିଆ ଅଛି ପିଲାମାନେ, ଅପସନାଲ୍ ଓଡ଼ିଆ, ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି କ'ଣ ନା ଗ୍ରାମାର। ତ ଗ୍ରାମାରର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ଆମେ ଆଲୋଚନା କରିବା। ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବେ ପିଲାମାନେ। ତ ଗୁରୁତ୍ୱପୂର୍ଣ୍ଣ ଯେଉଁଟା 100% ଆସିବ ଏକ୍ଜାମରେ, ତ କ'ଣ ନା ସିଲେକ୍ସନର ମୁଁ କ'ଣ ନା ଗ୍ରାମାର ନେଇ ଆସିଛି ଲଙ୍ଗ କୋଶ୍ଚିନ୍। ବୁଝିଲା? ତୁମର ଲଙ୍ଗ କୋଶ୍ଚିନ୍ 5 ମାର୍କ ପଡ଼ିବ। ତ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ନା ଉଦାହରଣ ସହିତ ଯେକୌଣସି ଦୁଇଟି ଅଳଙ୍କାର ସଂଜ୍ଞା ସ୍ୱରୂପ ପ୍ରଦାନ କରି ବୁଝାଇ ଲେଖ। ତ ଆମେ ଆଲୋଚନା କରିବା ପିଲାମାନେ। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ ପିଲାମାନେ। ତ ପିଲାମାନେ, କ'ଣ ଦେଲା ଦେଖିବା। ଯେକୌଣସି ଦୁଇଟି ମାନେ ଶ୍ଳେଷ, ଉପମା, ବିଭାବନା। ଶ୍ଳେଷ ଓ ବିଭାବନା ଲେଖିବା, ଉପମା ବିଭାବନା ଲେଖିବା, ନହେଲେ ଶ୍ଳେଷ ଉପମା, ନହେଲେ ଉପମା ବିଭାବନା। ତ ଆମେ ଏମିତି ଯେକୌଣସି ଦୁଇଟି ଅଳଙ୍କାର ସଂଜ୍ଞା ସ୍ୱରୂପ ପ୍ରଦାନ କରିବା। ଦେଇଛି ଶ୍ଳେଷ ଅଳଙ୍କାର କ'ଣ ନା ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଳେଷ ଅଳଙ୍କାର ହୁଏ। କ'ଣ ନା ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ କଲେ ତାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ଏହା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ ଭିତରେ ତ୍ରିବିଧ। ମାନେ ଶ୍ଳେଷ ଅଳଙ୍କାରକୁ ତିନି ଭାଗରେ ବ୍ୟକ୍ତ କରାଯାଉଛି, ସେ ହେଉଛି ଅଭଙ୍ଗ, ସଭଙ୍ଗ ଏବଂ କ'ଣ ନା ଭଙ୍ଗା ଭଙ୍ଗ। ତ ପଦ ଗୋଟେ ଥିବ, ପଦ ତା ମଧ୍ୟରେ ଯଦି ଗୋଟିଏ ଶବ୍ଦ ସେ ମାନେ କ'ଣ ବାରମ୍ବାର ଭାବରେ ସେ ବ୍ୟବହୃତ ହେଲା, ତ ସେଇଟା ହେଉଛି ଶ୍ଳେଷ। ତାପରେ ଅଭଙ୍ଗ ଶ୍ଳେଷ କ'ଣ ନା ଯେଉଁଠାରେ ଶବ୍ଦକୁ ଅଭଙ୍ଗ ହେଲା, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ କରାଯାଏ, ସେଠାରେ ଅଭଙ୍ଗ ଶ୍ଳେଷ ହୁଏ। ଯଥା ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, କ'ଣ ନା ଧିଆନରେ ତାପରା ରସିବୁ ଅବା କାହିଁ। ତାପରେ ଆସିଲା ଏଠାରେ ମନ୍ଦାକ୍ଷ ଲଜ୍ଜା, ମନ୍ଦାକ୍ଷ ସଂକୁଚନ ନେତ୍ର, ଧିଆନ ଧ୍ୟାନ, ଧିଆନରେ ଅନ୍ୟ ବୁଦ୍ଧିରେ। ଏଠାରେ ପ୍ରଥମ ପାଦରେ ମନ୍ଦାକ୍ଷ, ଦ୍ୱିତୀୟ ପାଦରେ ଧି ଆନ ଶବ୍ଦ କଣ ନା ଅଭଙ୍ଗ ଭାବରେ ଦୁଇଟି ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ କଣ ନା ଅଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ତାପରେ ସଭଙ୍ଗ ଶ୍ଳେଷ କଣ ନା ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ସଭଙ୍ଗ ଶ୍ଳେଷ। ଯଥା ମଧୁପର ପଦ ଅନନ୍ତ ସେଜେ, ପଦ୍ମାକାରରେ ମଣ୍ଡନତା ସଜେ। ତାପରେ ପ୍ରବନ୍ଧ କଣ ଦେଲା? ତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣି ଛାଡ଼। ମଧୁପୁର ମଧୁପର କଣ ବିଷ୍ଣୁଙ୍କର ପାଦ ଅନନ୍ତ ଅନନ୍ତ ନାଗ ଶେଜରେ ଥିଲାବେଳେ ପଦ୍ମାକର ମାନେ ଲକ୍ଷ୍ମୀଙ୍କର ହାତର ସୌନ୍ଦର୍ଯ୍ୟ ବିଧାନ କରେ। ମଧୁପର କିଏ ନା ବିଷ୍ଣୁ। ବିଷ୍ଣୁଙ୍କର ପାଦ ଅନନ୍ତେ ଅନନ୍ତ ରାଗ, ଅନନ୍ତ ନାଗ ମାନେ ସାପ, ଶେଜରେ ସେ ଥିଲାବେଳେ କଣ ନା ଲକ୍ଷ୍ମୀଙ୍କର ହାତର ସୌନ୍ଦର୍ଯ୍ୟ ବିଧାନ କରେ। ତାପରେ କାରଣ ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ କଣ ନା ସ୍ପର୍ଶ କରିଥାଏ। ମଧୁପର ବୋଲି ବିଷ୍ଣୁ କୁହାଯାଇଛି, ପାଦ ଅନନ୍ତ କାହାକୁ କୁହାଯାଇଛି ନା ଅନନ୍ତ ନାଗଙ୍କୁ କୁହାଯାଇଛି। ବୁଝିହେଲା? ତାପରେ ସୌନ୍ଦର୍ଯ୍ୟ ବିଧାନ, କାରଣ ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ସ୍ପର୍ଶ କରିଥାନ୍ତି। ଏଠାରେ ପଦକୁ ଭାଙ୍ଗି ଅର୍ଥ କରାଯାଇଥିବାରୁ ଏହାକୁ ସଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ନେକ୍ସଟ, ଭଙ୍ଗାଭଙ୍ଗ ଶ୍ଳେଷ। ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ସଭଙ୍ଗ ଉଭୟ ଶ୍ଳେଷ ଥାଏ। ଭଙ୍ଗା ଭଙ୍ଗ ମାନେ ଉଭୟ ଶ୍ଳେଷ, ଅଭଙ୍ଗ ଥିବ ସଭଙ୍ଗ ଥିବ ଏବଂ ଦ୍ୱିବିଧି ମଧ୍ୟ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ଉଦାହରଣ, ବାବୁ ନାକଶିରି ଦାନ ଯୋଗ୍ୟ ଯଶକୁ, ବିହନ କାନନ କର ଆଲିଙ୍ଗନକୁ। ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ। ପଦର ପ୍ରଥମ ପାଦରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟିକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ନାକଶିରି ସ୍ୱର୍ଗ ସମ୍ପଦ ଏବଂ ନାସିକାର ସୌନ୍ଦର୍ଯ୍ୟ, ଦାନ ଦେବା ଏବଂ କଣ ନା ଛେଦନ କରିବା। ତାପରେ ପଦକୁ ନ ଭାଙ୍ଗି ଦୁଇଟି ଅର୍ଥ ପ୍ରକାଶ କରୁଥିବା ଏହା ଅଭଙ୍ଗ ଶ୍ଳେଷ। ପଦର ଦ୍ୱିତୀୟ ପାଦରେ ଥିବା ବିହର ଓ କାନନ ପଦଦ୍ୱୟକୁ ନ ଭାଙ୍ଗି ଗୋଟିଏ ଅର୍ଥ ବା ଏହି ପଦକୁ ଭାଙ୍ଗି ଅନ୍ୟ ଅର୍ଥ ପ୍ରକାଶ କରୁଛି। ଅଭଙ୍ଗର ଅର୍ଥ କଣ ନା ବିହର କାନନ କର ଆଲିଙ୍ଗନକୁ ଅର୍ଥ ହେଲା କାନନର ବିହାର।
କାନନରେ ବିହାର କରି ଆଲିଙ୍ଗନ କର। ସଭଙ୍ଗ ଅର୍ଥ କଣ ନା ବି ହରିକାନ ନକର ଆଲିଙ୍ଗନକୁ ଅର୍ଥ ହେଲା କାନକୁ ଛେଦନ କର ଓ ଆଲିଙ୍ଗନ କର ନାହିଁ। ଏହି ପଦରେ ଉଭୟ ଅଭଙ୍ଗ ସଭଙ୍ଗ ଶ୍ଳେଷ ଥିବାରୁ ସମୁଦାୟ ପଦଟିକୁ ଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ତ ପିଲାମାନେ, ଇଏ ଥିଲା ତମମାନଙ୍କର କଣ ଉଦାହରଣ ଦେଇକି ଯେକୌଣସି ଦୁଇଟି ଅଳଙ୍କାର ପ୍ରଦାନ ଆମେ କରିଦେଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।